ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଭୁବନ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ୧୯୯୦ମାଟ୍ରିକ ବ୍ୟାଚ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମଣ ଦାସ ଓ ରବିନାରାୟଣ ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଭୁବନ ହାଇସ୍କୁଲର ପୂର୍ବତନ ଶିକ୍ଷକ ଚୈତନ୍ୟ ମିଶ୍ର, ମୁକୁନ୍ଦ ଚରଣ ସାହୁ, କରୁଣାକର ସାହୁ, ନାଗେଶ୍ୱର ସାହୁ, ବାଳକୃଷ୍ଣ ସାହୁ, ଜୟକୃଷ୍ଣ ସାହୁ, ବାଇଧର ବାରିକ, ବିଦ୍ୟାଧର ନନ୍ଦ, ରଘୁନାଥ ସେଠୀ, ନାରାୟଣ ମିଶ୍ର, ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ମିଶ୍ର, ନୂଆ ଭୁବନ ସ୍କୁଲର ତରଣୀସେନ ମହାରଣା, ଶ୍ରୀଧର ପୃଷ୍ଟି ଉପସ୍ଥିତ ଥିଲେ। ସାର୍ମାନଙ୍କୁ ସାଲ୍ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମାଜକୁ ଅନନ୍ୟ ଅବଦାନ ପାଇଁ ପୂର୍ବତନ ଶିକ୍ଷକ ତଥା କବି ଶ୍ରୀ ରବୀନ୍ଦ୍ର କୁମାର ହୋତା, ଶ୍ରୀ ଅରବିନ୍ଦ ସ୍କୁଲର ପ୍ରଧାନ ଶିକ୍ଷକ ଦୀନବନ୍ଧୁ ବେହେରା, ଗାଁ ମୁଖିଆ ବାସୁଦେବ ବେହେରା ତଥା ଯୁବ ସମାଜସେବୀ ଶୁଭେନ୍ଦୁ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ବନ୍ଧୁ ସେମାନଙ୍କ ପରିବାର ସହିତ ଆସି ପହଞ୍ଚିଥିଲେ। ଛାତ୍ର ସମୟର ବନ୍ଧୁମାନଙ୍କ ମଧ୍ୟରେ ଡାକ୍ତର ସମୀର ସ୍ୱାଇଁ, ଅନୁପ ସାହୁ, ରଜତ ସାହୁ, ସନ୍ଦୀପ ନନ୍ଦ, ସଞ୍ଜୀବ ବେହେରା, କରଞ୍ଜିଆ ତହସିଲଦାର ଓଏସ୍ ଜୟଶ୍ରୀ ବେଉରା, ସୁପ୍ରସନ୍ନା ଦ୍ୱିବେଦୀ ପ୍ରମୁଖ ପହଞ୍ଚି କାର୍ଯ୍ୟକ୍ରମକୁ ସ୍ମରଣୀୟ କରିଥିଲେ। ୨୫୦ରୁ ଅଧିକ ସାଙ୍ଗ ଏବଂ ସେମାନଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ବୃକ୍ଷରୋପଣ ସହ ଅସୁସ୍ଥ ତଥା ବୟସାଧିକ ଭକ୍ତ ସୁବିଧାରେ ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ ପାଇଁ ୧୯୯୦ମାଟ୍ରିକ ବ୍ୟାଚ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିକୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।